ପୌର ଓ ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ବିଜେପି ଓ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଛି ଆକ୍ଷେପ ପ୍ରତ୍ୟାକ୍ଷେପ। ବିଜେପି ନିଜର ପରାଜୟ ପାଇଁ କଂଗ୍ରେସକୁ ଦାୟୀ କରିଛି। ସେପଟେ ବିଜେପି ନେତାଙ୍କ ଦିଲ୍ଲୀ ଦୌଡ଼କୁ ସମାଲୋଚନା କରିଛି କଂଗ୍ରେସ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ କଂଗ୍ରେସ ନିଜ ଭୋଟକୁ ସୁରକ୍ଷିତ ରଖି ନ ପାରି ବିକ୍ରି କରିଦେଉଥିବାରୁ ବିଜେପି ହାରିଯାଉଛି। ଏହାର ଜବାବ ଦେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ବିଜେପି ଭୋଟ ପାଣିରେ ଭାସିଲାଣି, ସେମାନେ ସମ୍ଭାଳନ୍ତୁ ବୋଲି ତାତ୍ସଲ୍ୟ କରିଛନ୍ତି ସୁର। ଏଥିସହିତ ସେ ବିଜେପି ବିଧାୟକଙ୍କ ଦିଲ୍ଲୀ ଦୌଡ଼କୁ ଭର୍ତ୍ସନା କରିଛନ୍ତି।
ଯେଉଁ ଜାଗାରେ କଂଗ୍ରେସ ତା ଭୋଟକୁ ବିଜେଡ଼ି ଆଡ଼େ ସିଫ୍ଟ କରିଦେଉଛି, ଆମେ ହାରିଯାଉଛୁ। ଯଦି କଂଗ୍ରେସ ତା ଭୋଟକୁ ତା ନିୟନ୍ତ୍ରଣରେ ରଖୁଛି, ତାହେଲେ ଆମେ ଜିତି ଯାଉଛୁ।
ଆମେ ଆମ ଭୋଟ ରଖିଛୁ, ଆମ ଭୋଟ ରଖିଛୁ ଏବଂ ରଖିବା ପାଇଁ ଚେଷ୍ଟା କରୁଛୁ। ତମ ଭୋଟ ତମେ ରଖ, ତମ ବିଜେପି ଭୋଟ ତମେ ରଖିଲ, ତମ ଭୋଟ କଣା ହେଇ ପାଣି ଛାତ ପଡ଼ିକି କୁଆଡ଼େ ଗଲାଣି, ଛାତ ନାହିଁ ଚଡ଼ଚଡ଼। ଆଉ ତମ କଥା ତମେ କର ହେ ବିଜେପି, କଂଗ୍ରେସ କଥା କଂଗ୍ରେସ ଆମେ କରୁଛୁ। 20 MLA ପଇସା ପତ୍ର ନେଇ ସେଠି ଅଧିକା ପଡ଼ିଲାଣି, ଆଉ ସେଇ ପଇସା ଆମ ରାଜ୍ୟରେ ଖର୍ଚ୍ଚ କରୁନ, ସେଇ ସମୟଟା ରାଜ୍ୟରେ ଦଉନ ଲୋକଙ୍କ ପାଇଁ।